ଓಂ ନମୋ ଶିବାୟ। ଆଜି ଆମେ ଅଛୁ, ଇଏ ହେଉଛି କୋଇଡ଼ା ଲଙ୍ଗଳେଶ୍ୱର ମନ୍ଦିର। ଏ ଲଙ୍ଗଳେଶ୍ୱର ମନ୍ଦିରରେ ଆଜି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି କେମିତି ଭକ୍ତମାନେ ଆଜି ଆସି ପୂଜା କରୁଛନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିରେ ବାଜା ଏବଂ ମାଦଲ, ବିଭିନ୍ନ ପ୍ରକାର ସେମାନେ ବାଜା ମଧ୍ୟ ଆଣିକି ସେମାନେ ତାଙ୍କର ଉତ୍ସାହ ପାଳନ କରିଥାନ୍ତି। ଏବଂ ଆମେ ଆଜି ଅଛୁ, ସକାଳୁ ସକାଳୁ ଅଛୁ। ଇଏ ହେଉଛି ଲଙ୍ଗଳେଶ୍ୱର ମନ୍ଦିର, ଇଏ କୋଇଡ଼ାର ପୁରାତନ ମନ୍ଦିର। ସେଠି ଆମେ ଅଛୁ, ଦେଖିପାରୁଥିବେ କେମିତି ଭକ୍ତମାନେ ଲାଇନରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଅଛନ୍ତି ଆଉ ପୂଜା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଠିଆ ହେଇ ଯାଉଛନ୍ତି। ଏବଂ ଯେଉଁ ରହିଛି କରୋନା କଟକଣା ଥିଲା, କରୋନା ମହାମାରୀ ପରେ ଆଜି ଯଦି କୁହାଯାଏ ଚଳିତ ବର୍ଷର ପ୍ରଥମ ଆଜି ଆସୁଛନ୍ତି, ଲୋକମାନେ ଆସୁଛନ୍ତି। ତ ଯେଉଁ ରହିଛନ୍ତି ମନ୍ଦିରର ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଏଠି ସଭାପତି ଅଛନ୍ତି। ଏଇ ଯେଉଁ କରୋନା ଯେଉଁ ମହାମାରୀ ଥିଲା, ମହାମାରୀ ପରେ ପ୍ରଥମ ବର୍ଷ ଏ ବର୍ଷ ମକର ସଂକ୍ରାନ୍ତିରେ ପାଳନ କରୁଛନ୍ତି ଏବଂ ଦୋକାନ ବଜାର ଲାଗିଛି। ଯଦି କୁହାଯାଏ 2 ବର୍ଷ ପୁରାପୁରି ଭାବେ ବନ୍ଦ ହେଇଯାଇଥିଲା, ଏ ବର୍ଷ କିନ୍ତୁ ଦୋକାନ ବଜାର ଲାଗିଛି। ଯେଉଁ ଆଦିବାସୀ ପରମ୍ପରା ନୃତ୍ୟ ମଧ୍ୟ ହେବାର ଯାହା ସମ୍ଭାବନା। ଭକ୍ତ ଆସିଛନ୍ତି, ସିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କହିବା। ଆପଣ କେଉଁଠୁ ଆସୁଛନ୍ତି ଆଜ୍ଞା? ଆଉ ଯେଉଁ ଯାଉଛନ୍ତି, ଯେଉଁ ଅଛନ୍ତି ଯେଉଁ କୋଇଡ଼ାରେ ବାବା ଲଙ୍ଗଳେଶ୍ୱର ମହାଦେବ, ସେଠି ଆପଣ ପୂଜା ପାଠ କରିବା ପାଇଁ ଆସୁଛନ୍ତି। କରୋନା ପରେ ଆଜି ପ୍ରଥମ ଥର ଆପଣ ଆସୁଛନ୍ତି ମନ୍ଦିରକୁ, କେମିତି ଲାଗୁଛି ଆଜି ମକର ସଂକ୍ରାନ୍ତିରେ?
ଖୁସି ଲାଗୁଛି। ମନ୍ଦିର ମକର ସଂକ୍ରାନ୍ତି, ଆମେ ଓଡ଼ିଆ ବାଣପୁରରୁ ଆସିଛୁ। ଏଇ କୋଇଡ଼ାରେ ଅଛୁ, ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି, ଭିଡ଼ ଜମିଛି ଏମିତି ସବୁ।
ଏ ଯେଉଁ କରୋନା ଥିଲା, କରୋନା ଥିଲା ପରେ ଯେଉଁ ଇଏ ହେଇଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଆପଣ କ'ଣ କହିବେ? ଆପଣ ଆଜି ଆସୁଛନ୍ତି ମକର ସଂକ୍ରାନ୍ତିରେ ପୂଜା ପାଠ କରିବା ପାଇଁ। ଇଏ ହେଉଛି ପୁରାତନ ମନ୍ଦିର, ବାବା ଲଙ୍ଗଳେଶ୍ୱର ମନ୍ଦିର। ଏଠି ଭକ୍ତମାନେ ମାନସିକ କଲେ ମାନସିକଧାରୀମାନଙ୍କର ଯେଉଁ ମାନସିକ ଥାଏ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଆପଣ ଆସୁଛନ୍ତି, କିନ୍ତୁ 2 ବର୍ଷ କରୋନା କଟକଣା ପରେ ଆପଣ ଆଜି ଆସୁଛନ୍ତି, ତ କ'ଣ ଆପଣ ଭିକ୍ଷା ମାଗିବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ମୁଁ ସମସ୍ତଙ୍କୁ ପ୍ରଥମ କହିବି ଓଁ ନମ ଶିବାୟ। ମୋତେ ଆଜି ବହୁତ ଖୁସି ଲାଗୁଛି। କରୋନା ପରେ ବହୁତ 2 ବର୍ଷ ପ୍ରାୟ କରୋନା ଚାଲିଥିବା ରୁ ଆମେ ଆସିପାରିନଥିଲୁ, କିନ୍ତୁ ଆଜି କଟକଣା ଦୂର ହୋଇଥିବାରୁ ଆମେ ଆସିପାରିଛୁ। ବହୁତ ଖୁସି ଲାଗୁଛି। ଆଜି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଆମ ଭାରତବାସୀଙ୍କୁ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ।
ଯାହା କହୁଥିଲେ ଯେ କରୋନା ଥିଲା, କରୋନା ଚାଲିଯାଇଛି, କିନ୍ତୁ ତାପରେ ବି ଯେଉଁ ରହିଛି ଆଶଙ୍କା ରହିଛି ଯେ କରୋନା ପୁଣି ଥରେ ନେଉଟେ, ତ ସେଥିପାଇଁ ଭଗବାନଙ୍କୁ ମଧ୍ୟ ସେମାନେ କହୁଛନ୍ତି ଯେ କରୋନା ନ ଆସୁ। ତ ଜଣେ ଅଛନ୍ତି, କୁନି ଝିଅ ଅଛନ୍ତି, ସେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଝିଅ ଆସିଛ ପୂଜା କରିବା ପାଇଁ, ମକର ଦେଖିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଖୁସି ଲାଗୁଛି?
ହଁ।
ଖୁସି ଲାଗୁଛି?
ହଁ।
2 ବର୍ଷ ବନ୍ଦ ଥିଲା, ମକର ଦେଖିପାରୁନଥିଲ, ଏ ବର୍ଷ ମକର ହେଇଛି, କେମିତି ଲାଗୁଛି?
ଖୁସି ଲାଗୁଛି।
ଯେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ଅଛନ୍ତି ଯାହା ଇଏ କରୁଥିଲେ। ଏବଂ ଯେଉଁ ଅଛନ୍ତି ମନ୍ଦିରର ପୂଜାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ? ଏ ଯେଉଁ ମନ୍ଦିରର ପୂଜାରୀ, ଇଏ କେଉଁ କାଳରୁ ମନ୍ଦିର ଅଛି ଆଉ ମାନସିକଧାରୀଙ୍କର ଯେଉଁ ମାନସିକ ଥାଏ ସେ ପୂର୍ଣ୍ଣ ହେଉଛି, ତ କ'ଣ ବିଶ୍ୱସ୍ତତା ଅଛି?
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣ ନମୋସ୍ତୁତେ। ଏଠି ଆଜ୍ଞା ବହୁତ ପୁରାତନ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏଠି କର୍କଟ ଘର ଥିଲା ଏଠି। ଆଉ ଇଏ ମନ୍ଦିରରେ ବହୁତ ମାନସିକ ସବୁ ପୂରଣ ହେଇଛି। ଆଉ ବହୁତ ବହୁତ ପୁରୁଣା ମନ୍ଦିର। ଆଉ ଆର ପ୍ରତିଷ୍ଠାଟା ଯିଏ ଲୋକ ଜଣେ କରୁଛି ବାବାଙ୍କ କ୍ଷମତା ପାଇକି, ସେ ପ୍ରଶାନ୍ତ କୈବର୍ତ୍ତ। ଏ ସମସ୍ତର ଯେଉଁ କମ୍ପାଉଣ୍ଡ ୱାଲ୍, ବାରଣ୍ଡା ସବୁ ପ୍ରକାର ସେ ଆଜି ସବୁ ପଇସା ପତ୍ର ଏପଟ ସବୁ ଯୋଗାଡ଼ କରିକି ସେ ନିଜେ ସବୁ କରିଛନ୍ତି। ଠାକୁରଙ୍କ ଇଚ୍ଛା, ତାଙ୍କୁ ସେରକମ ସସାହସ ନଦେଲେ ସିଏ କ'ଣ କରିପାରିଥାନ୍ତେ? ତେଣୁକରି ଇଏ ମନ୍ଦିରର ବହୁତ ଆଜ୍ଞା ଅଛି। ଇଏ ଆମର ବଣେଇ ନିର୍ବାଚନ ମଣ୍ଡଳୀରେ ଇଏ ଲଙ୍ଗଳେଶ୍ୱର ମନ୍ଦିର ଆଜ୍ଞା ବହୁତ ପୁରାତନ ମନ୍ଦିର, ବହୁତ।
ନନା, ଆଉ ଗୋଟିଏ କଥା, ଏଠି ନନା ମାନେ ଖାଲି ପୂଜା କରିଥାନ୍ତି ନା ଦେହୁରୀ ମାନେ ବି ପୂଜା କରିଥାନ୍ତି?
ଏଠି ଆଜ୍ଞା ଦେହୁରୀ ମାନେ, ସବୁ ଦେହୁରୀ ମାନେ ପୂଜା କରନ୍ତି। ତାଙ୍କର ପୂର୍ବ କାଳରୁ ଏଠି ଦେହୁରୀ ମାନେ ପୂଜା କରନ୍ତି।
ତ ଆଉ ଜଣେ ଦେହୁରୀ ଅଛନ୍ତି। ଯେହେତୁ ନନାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ ଯେ ଏଠି ଏଇ ଯେଉଁ ମନ୍ଦିର ଅଛି, ମନ୍ଦିରରେ ନନାମାନେ ବି ପୂଜା କରିଥାନ୍ତି ଏବଂ ମୁଖ୍ୟତଃ ଦେହୁରୀମାନେ ପୂଜା କରିଥାନ୍ତି। ଏଠି ଯେଉଁ ଅଛନ୍ତି ଭୂୟାଁ ସମ୍ପ୍ରଦାୟର, ତାଙ୍କୁ ହିଁ କୁହାଯାଇଥାଏ ଦେହୁରୀ ଏବଂ ତାଙ୍କର ହିଁ ଇଷ୍ଟ ଦେବତା ବୋଲି ଯାହା କୁହାଯାଏ। କୋଇଡ଼ାର ଯେଉଁ ଅଛନ୍ତି ଲଙ୍ଗଳେଶ୍ୱର ବାବା ଅଛନ୍ତି, ତାଙ୍କୁ ପୂଜା କରିଥାନ୍ତି। ତ ଦେହୁରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲାଣି ଆପଣ ପୂଜା କରି ଆସୁଛନ୍ତି?
ପ୍ରାୟ ହେଲାଣି, ପ୍ରାଚୀନ କାଳରୁ ଲାଗିଛି, ମାନସିକ ପୂରଣ ହେଉଛି। ତେଣୁକରି ଭାଇମାନେ ସବୁ ଆସୁଛନ୍ତି, ମକର ମେଳା ଚାଲିଛି ଆଉ।
ଯାହା କହୁଥିଲେ ଯେ ମାନସିକ ଧାରୀଙ୍କର ପୂଜା ପାଠ କରନ୍ତି, ଯେଉଁ ଥିଲେ ଆମର ଯେଉଁ ଥିଲେ ଦହୁରୀ ଥିଲେ, ପୂଜା ପାଠ କରନ୍ତି ଏବଂ ମାନସିକ ଧାରୀଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ଏବଂ କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଚଳିତ ବର୍ଷ ମକର ସଂକ୍ରାନ୍ତିରେ ବେଶ ଧୁମଧାମରେ ପାଳନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ କେମିତି ଦୋକାନ ବଜାର ଲାଗିଛି ଏବଂ ବିଭିନ୍ନ ସାମଗ୍ରୀ ଅଛି, ଫଳମୂଳଠୁ ନେଇକି ସବୁକିଛି ଅଛି। ଆଉ ଯେଉଁ ଅଛନ୍ତି ଭକ୍ତମାନେ ଆସି ବାବା ଲଙ୍ଗଳେଶ୍ୱରଙ୍କ ଠାରେ ଦର୍ଶନ କରୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ ପାଇଁ ସେମାନେ ଭିକ୍ଷା ମାଗୁଛନ୍ତି। ଲଙ୍ଗଳେଶ୍ୱରରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।